କୁହାଯାଏ କଳାକାରର ମୃତ୍ୟୁ ଅଛି, କିନ୍ତୁ ତାର ଯୋଉ କଳାକୃତି ତାର କିନ୍ତୁ କେବେ ମୃତ୍ୟୁ ହୋଇନଥାଏ, କଳାର କେବେ ମୃତ୍ୟୁ ହୋଇନଥାଏ। ଏବଂ ଝରଣା ଦାସଙ୍କର ଯୋଉ ତମାମ କଳା ରହିଛି, ସେ ଅଭିନୟ କୁହନ୍ତୁ, ସେ ତାଙ୍କର ସ୍ୱର କୁହନ୍ତୁ, ଏସବୁ ନାଟକ କୁହନ୍ତୁ, ଏସବୁଥିରେ ସେ ଆମ ସମସ୍ତଙ୍କ ଭିତରେ ସାରା ଜୀବନ ବଞ୍ଚିକରି ରହିବେ। ଧୀର ମଲ୍ଲିକ ନାଟ୍ୟକାର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୀତ ମଲ୍ଲିକ, ଇଏ ଏକ ଯୁଗର ଅବସାନ ନିଶ୍ଚିତ ଭାବରେ, ଏବଂ ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ସେଇ ମଞ୍ଚ ନାଟକ ଯେଉଁଥିରେ ଅଭିନୟର ଛାପ ଛାଡ଼ି ଯାଇଛନ୍ତି ଝରଣା ଦାସ, ବର୍ଷିୟାନ ଅଭିନେତ୍ରୀ, ଏବଂ ନବନାଟ୍ୟ ଆନ୍ଦୋଳନର ସେ ମଧ୍ୟ ପୁରୋଧା ଥିଲେ, ସେଥିରେ ତାଙ୍କର ଭୂମିକା, ଏ ଜର୍ଣ୍ଣି ବିଷୟରେ ଟିକେ ଆମକୁ କୁହନ୍ତୁ, ମଞ୍ଚ ନାଟକର ଜର୍ଣ୍ଣି।
ତାଙ୍କର ସ୍ୱର ଥିଲା ଅନନ୍ୟ।
ଆଜ୍ଞା।
ତାଙ୍କର ସ୍ୱର ପାଇଁ ସେ ସବୁଆଡେ ପରିଚିତ ଥିଲେ ଏବଂ ତାଙ୍କର ସିଏ ଅଭିନେତ୍ରୀ ଭାବରେ ପ୍ରଥମେ ଚାକିରି ପାଇଥିଲେ ଅଲ୍ ଇଣ୍ଡିଆ ରେଡିଓରେ, ସେଠୁ ସେ ହେଲେ ପ୍ରଡ୍ୟୁସର ଏବଂ ସେ ବହୁତ ନାଟକରେ, କଟକରେ ବହୁତ ନାଟକରେ ଅଭିନୟ କରିଛନ୍ତି ଏବଂ ତାଙ୍କର ପେସାଦାର ରଙ୍ଗମଞ୍ଚରେ ଅବଶ୍ୟ କରିନାହାନ୍ତି, କିନ୍ତୁ ସୌଖିନୀ ସଂସ୍ଥା ଗୁଡ଼ିକରେ ବହୁତ ଅଭିନୟ କରିଛନ୍ତି। ଯେତେବେଳେ ଗୋବିନ୍ଦ ତେଜ ଥିଲେ, ସେତେବେଳେ ନିତାଇ ପାଲିଟି ଥିଲେ, ତାଙ୍କର ସେଠି ଗୋଟେ ନାଟ୍ୟ ସଂଘ ଥିଲା, ମନୋରଞ୍ଜନ ଦାସ ଥିଲେ, ସେତେବେଳେ ଝରଣା ଦାସ ମଧ୍ୟ ସେଠି ତାଙ୍କ ସହିତ ଅଭିନୟ କରିଛନ୍ତି। ସେ ସୃଜନୀ ଅନୁଷ୍ଠାନ ବୋଲି ଗୋଟେ ଥିଲା, ସେ ଅନୁଷ୍ଠାନରେ ସେ ଅଭିନୟ କରିଛନ୍ତି ଏବଂ ଏମିତି ସେ ବହୁତ ନାଟକରେ, ମଞ୍ଚ ନାଟକରେ ଅଭିନୟ କରିସାରିଲା ପରେ ତାପରେ ସେ ଚଳଚ୍ଚିତ୍ରରେ ଅଭିନୟର ସୁଯୋଗ ପାଇଥିଲେ। ଅମଡ଼ା ବାଟରେ ସେ ପ୍ରଥମେ ଅଭିନୟ କରିକି ସମସ୍ତଙ୍କୁ ଚମତ୍କୃତ କରିଥିଲେ। ତାଙ୍କର ଅଭିନୟ ସିନେମାରେ ମଧ୍ୟ ବହୁତ ଚମତ୍କାର ଥିଲା। ଅତି ସେ ଜୀବନ୍ତ ଅଭିନୟ କରୁଥିଲେ, ଯାହାଫଳରେ ଲୋକେ ତାଙ୍କ ଅଭିନୟକୁ ବହୁତ ଭଲ ପାଉଥିଲେ, ପ୍ରଶଂସା କରୁଥିଲେ। ତାଙ୍କର ଅଲ୍ ଇଣ୍ଡିଆ ରେଡିଓରେ ବହୁତ କଳାକାରଙ୍କ ସହିତ ପରିଚୟ ଥିଲା। ସିଏ ଯେତେବେଳେ ସେଠି ପ୍ରଡ୍ୟୁସର ଥିଲେ ନାଟକ ବିଭାଗରେ ପ୍ରଡ୍ୟୁସର ଥିଲାବେଳେ ବହୁତ ନାଟକ ହଉଥିଲା, ରେଡିଓ ନାଟକ, ଆକାଶବାଣୀ ନାଟକରେ ଓଡ଼ିଶାର ବହୁ କଳାକାର ଆସୁଥିଲେ ଏବଂ ସେଥିରେ ତାଙ୍କର ବହୁ କଳାକାରଙ୍କ ସହିତ ପରିଚିତି ଥିଲା ଏବଂ ଅତି ଅତି ଭଲ ସମ୍ପର୍କ ଥିଲା, ବହୁତ କଳାକାରଙ୍କ ସହିତ ଅତି ଭଲ ସମ୍ପର୍କ ଥିଲା ଅଲ୍ ଇଣ୍ଡିଆ ରେଡିଓ। ଏବଂ ତାପରେ ପରେ କିଛି ଦିନ ସେ ଯାଇଥିଲେ ମଧ୍ୟ ସମ୍ବଲପୁର, ଜୟପୁର ରେଡିଓରେ ମଧ୍ୟ କାମ କରିଥିଲେ। ତାପରେ ଅଲ୍ ଇଣ୍ଡିଆ ରେଡିଓରେ କାମ କଲାବେଳେ ସେ ଅବସର ନେଇଥିଲେ। ଆଉ ତାଙ୍କର ସ୍ୱାମୀ ଜଣେ ଥିଲେ କ୍ୟାମେରାମ୍ୟାନ, ସେ ଅଭିନୟ କଲାବେଳେ ସେ ତାଙ୍କ ସହିତ ସମ୍ପର୍କ ହେଇଥିଲା, ସେ କ୍ୟାମେରାମ୍ୟାନଙ୍କ ସହିତ ସେ ତାଙ୍କର ବିବାହ ହେଇଥିଲା। ଯାହା ହଉ, ତାଙ୍କର ଭଲ ଅଭିନୟ ପାଇଁ, ତାଙ୍କର କାଳଜୟୀ ଅଭିନୟ ପାଇଁ, ତାଙ୍କର ସେଇ ସ୍ୱର ପାଇଁ ସେ ସବୁଦିନେ ଦର୍ଶକଙ୍କ ମନରେ ସବୁଦିନେ ସେ ରହିଥିବେ, ସେ ସ୍ମୃତି ହେଇକି ରହିବେ। ସତରେ କଳାକାର ମରିଯାଇପାରେ, ତା କଳାର ମୃତ୍ୟୁ ନାହିଁ। ଠିକ ସେଇଭଳି ଭାବରେ ସେ ସବୁଦିନେ ସେଇଭଳି ମନରେ ସେ ରହିଥିବେ, ତାଙ୍କ ସ୍ଥାନ ପୂରଣୀୟ ରହିଥିବ।
ଆଜ୍ଞା, ଏବଂ ତାଙ୍କର କେଉଁ ଏକ ଅଭିନୟ ବା କେଉଁ ଏକ ଫିଲ୍ମ ଯାହା ଆପଣଙ୍କ ମନରେ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଛି ଜଣେ ନାଟ୍ୟକାର ହିସାବରେ, ଅଭିନେତା ହିସାବରେ?
ତାଙ୍କର ନାଟକ ତ ମୁଁ ବହୁତ ଦେଖିଛି। ତାଙ୍କର ଅମରାବାଦ ଫିଲ୍ମରେ ଅଭିନୟଟା ଅତି ଚମତ୍କାର।
ଆଜ୍ଞା।
ଅତି ଉଚ୍ଚ କୋଟିର। ସେ ମୋ ଖାଲି ମୋ ମନରେ ନୁହେଁ, ଅନ୍ୟମାନଙ୍କ ମନରେ ବି ସେ ଅଭିନୟଟା ଜ୍ୱଳନ୍ତ ହେଇକି ରହିବ।
ଆଜ୍ଞା, ଏବଂ ପର ପିଢି ପାଇଁ ମଧ୍ୟ ସେ କୌଣସି ନାରୀ ଅଭିନେତ୍ରୀ ମାନଙ୍କ ପାଇଁ ହୁଅନ୍ତୁ, ଯେଉଁମାନେ ତାଙ୍କ ପରେ ପରେ ଆସିଲେ, ସମସ୍ତଙ୍କ ପାଇଁ ସେ ଏକ ଉଦାହରଣ ଥିଲେ ବା ପ୍ରେରଣାଦାୟୀ ଥିଲା ତାଙ୍କର ଅଭିନୟ। ଅନେକ ଅନେକ ଧନ୍ୟବାଦ। ଧୀର ମଲ୍ଲିକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।